କମିଛି ମହାନଦୀର ଜଳସ୍ତର, ଟଳିଛି ବନ୍ୟା ଆଶଙ୍କା। ମୁଣ୍ଡଳି ଓ ବରମୂଳରେ ଖସୁଛି ମହାନଦୀର ଜଳସ୍ତର। ସେହିପରି ବେଲଗାଁରେ ମହାନଦୀର ଉପନଦୀ ତେଲ ନଦୀର ଜଳସ୍ତର ଖସୁଛି। ମହାନଦୀ ଓ ତେଲ ନଦୀରେ ଜଳପ୍ରବାହ ନେଇ ସୂଚନା ଦେଇଛି ଜଳସମ୍ପଦ ବିଭାଗ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ଜିଲ୍ଲାର ମହାନଦୀ ଅବବାହିକାରେ ଥିବା ତିଗିରିଆ, ବାଙ୍କି, ବଡ଼ମ୍ବା ଅଞ୍ଚଳରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ କେତେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଙ୍କି ବ୍ଲକର ରତାଗଡ଼ଠାରେ ଥିବା ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ଆସି ବାଙ୍କି ଓ ତିଗିରିଆ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିଗିରିଆ ବ୍ଲକର ଚଷାଆରାରେ ବନ୍ୟା ପାଣି ପଶିବା ଫଳରେ ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଚଷାଆରା ଗ୍ରାମରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ କେନ୍ଦ୍ରାପଡ଼ାରେ ପ୍ରବାହିତ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି। କରାଣ୍ଡିଆ ନଦୀରେ 2ଟି ଘେରିବନ୍ଧ ଭାଙ୍ଗି ଆୟତପୁର ପଞ୍ଚାୟତର ଡିହ ବଳରାମପୁର ଗାଁରେ 8, 9 ଓ 10 ନମ୍ବର ୱାର୍ଡର ପାଣି ପଶିଛି। ଗାଁ ରାସ୍ତାରେ ଆଣ୍ଠୁଏ ଉପରେ ବନ୍ୟା ପାଣି ଚାଲୁଛି, ଯାହାଫଳରେ ଗାଁରେ ଯାତାୟାତରେ ବାଧା ଉପୁଜିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳଘେରରେ ରହିଛନ୍ତି। ଏପଟେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶି ହଜାର ହଜାର ହେକ୍ଟର ଜମିରେ ଚାଷ ଜମିରେ ଜଳମଗ୍ନ ହୋଇପଡ଼ିଛି। ଜଳମଗ୍ନ ହେବା ଫଳରେ ବିଅଳି, ସାରତ ଧାନ ଓ ବିଭିନ୍ନ ପନିପରିବା ଫସଲ ସବୁ ବୁଡ଼ି ରହିଛି।
ହୀରାକୁଦରେ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଅବବାହିକାରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ କି ମହାନଦୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ପାଇକା ଏଭଳି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯାହାଫଳରେ କି ଗତକାଲି ରାତିରେ ଯେଉଁ ରହିଛି କେନ୍ଦ୍ରାପଡ଼ାର ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳ ରହିଛି, ତା ଦେହରେ ଯେଉଁ ରହିଛି ଆଇତପୁର ପଞ୍ଚାୟତ ଏବଂ ଆହୁରି ଦୁଇ ତିନିଟି ପଞ୍ଚାୟତ ରହିଛି, ତାର ଯେଉଁ ରହିଛି ଲୁଣାର ଘେରିବନ୍ଧ ଉପରେ ପାଖାପାଖି 30 ଫୁଟର ଘାଇ ହେବା ଫଳରେ ଯେଉଁ ରହିଛି ଢିଅ ବଳରାମପୁରର 8 ନମ୍ବର ଏବଂ 9 ନମ୍ବର, 10 ନମ୍ବର ତିନୋଟି ୱାର୍ଡ଼ରେ ପାଣି ପ୍ରବେଶ କରିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, କିଭଳି ପାଣିରେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମାଉସୀ?
କ'ଣ କହିବା, ଆଉ କାଲି ସନ୍ଧ୍ୟା ଠାରୁ ପାଣି ପଶି ରହିଛି, ଆଉ ପିଲା ଛୁଆ ସବୁ ଖଟ ଉପରେ ବସିଛନ୍ତି, ଆଉ ବିଲବାଡ଼ି ତ ସବୁ ଧୋଇଗଲା, ପନିପରିବା ଆଉ ଧାନ ଫାନ ଯାହା ରୁଆ ହେଇଥିଲା ସିଏ ବି ଧୋଇଗଲା, ଆଉ ତଳା ଫଳା ସିଏ ବି ବୁଡ଼ିଗଲା। ହଁ, ଆଉ କ'ଣ, ଆଉ ପିଲା ଛୁଆ କିଛି ଖାଇବାକୁ ଯେଉଁ ହଇରାଣ, କାଲିଠାରୁ ଉପାସ ଭୋକରେ ରହିଛନ୍ତି। ଆଉ ଏପର୍ଯ୍ୟନ୍ତ କେହି ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି କି ଆସିନାହାନ୍ତି କି ଗାଁରେ ଏଇଖା ଅଣ୍ଟାଏ ପାଣିରେ ପଶିକି ରହିଛନ୍ତି।
କାଲି ତ ଠୁ ପାଣି ଜୋରରେ ମାଡ଼ି ଆଇଲା ସାଂଘାତିକ ଉପରେ, ଆଉ ପାଣି ଭିତରୁ କେଉଁଠି ଯାଇ ହେଉନି ନା ଆସି ହେଉନି। ବିଲବାରି ବି ନଷ୍ଟ ହେଇଗଲା, ତଳି ପାଖରୁ ତଳି ବି ସବୁ ପଚି ପାଚି ଗଲାଣି, ଆଉ କିଛି ବି ନାହିଁ। ପାଣି ବି ପୁଣି 22ଟା ଗେଟ୍ ଖୋଲିଛି, 20ଟା ଗେଟ୍ ଖୋଲିଛି, କାଲି ପୁଣି ପାଣି ଆସି ପହଞ୍ଚିଯିବ। ଆମେ ପାଣି ଭିତରେ ବି ଅଛୁ, ଆଉ କେଉଁଠି ଉପର ସ୍ଥାନକୁ ଯାଇପାରୁନୁ।
ଦେଖାଯାଉଛି ସମସ୍ୟା ଦେଖାଯାଉଛି ଗାଁରେ ତ ପାଣି ଅବିକା
ଆଉ କିଛି ତ ନାହିଁ, ଆଉ ଗାଁରେ ରିଲିଫ ଫିଲିଫ ତ କିଛି ଆସିନି ନା କିଛି ତେଲ ଲୁଣ ବି କିଣିବାକୁ ଦୋକାନ ଯାଇପାରୁନୁ।
ପାଣି ଆସିକିରି ଘେରି ଧରେ ପାଣି ଆସିକିରି ଗାଁ ଇଏ ନଦୀ ବୁଡ଼ିକିରି ପାଣି ଚାଲିଛି। ଏଇ ଧାନ ଫସଲ ଆସିକିରି ଏଇ ସବୁ ନଷ୍ଟ ହେଇଗଲାଣି, ଇଏ ଖରାପ ହେଇଯାଇଛି, ପୁରା ପଚିଗଲାଣି। ଏଇଭଳିଆ ସମସ୍ୟା।
କ'ଣ ପାଇଁ ମୁଁ ଚାଷବାସ କିଭଳି?
ଏ ତ ବନ୍ୟା ରାତିରୁ ଆମର ଯେଉଁ ଗାଁର ଚାଷ ଜମି ସବୁ ପାଣିମଗ୍ନ ହୋଇଯାଇଛି। ତା ଦେହରେ ଆମର ତଳା ସବୁ ବାଲି ନଈ କୂଳରୁ ସବୁ ଆଣିକିରି ନଈରୁ ବାଲି ପୁରେଇ ନଷ୍ଟ କରିଦେଲା। ଆଉ ଆମର ଯେଉଁ ପନିପରିବା ଚାଷ ସେ ସବୁ ବି ନଷ୍ଟ ହୋଇଯାଇଛି। ଆଉ ଚାରା ଯେଉଁ ପଡ଼ିଥିଲା କୋବି, ବାଇଗଣ, ଟମାଟର ଏଗୁଡ଼ା ବି ସବୁ ନଷ୍ଟ ହୋଇଯାଇଛି।
ବର୍ଷା ନଥିଲା, ଯାହାଫଳରେ ଲୋକ ଚାଷବାସ କରିପାରୁନଥିଲେ। ଯିଏ ଯେଉଁଠି ପୁଳା ପୁଳା ତଳା ପକାଇଥିଲେ ତାକୁ ପାଣି କଳ ପାଣି ଦ୍ୱାରା କିଛି କିଛି ରୁଆ ବେଉଡ଼ା କରିଥିଲେ, ବେଉଷଣ କରିଥିଲେ। ଆଉ ଏଇ ଯେଉଁ ଲାଷ୍ଟ ବର୍ଷା ହେଲା, ଲାଷ୍ଟ ବର୍ଷାକୁ ଲକ୍ଷ୍ୟ କରିକିରି ଲୋକ ରୁଆ ବେଉଡ଼ା କରିବା ପାଇଁ କିଛି କିଛି ଜମି ଓଦା କାଦୁଅ ଏସବୁ କରାହେଇଛି, କିନ୍ତୁ କରି ତଳା ବି ଓପାଡ଼ି ଦେଇଛନ୍ତି। କିଛି କିଛି ଲୋକ ବିଲରେ ଅଛି। ଏଇସବୁ ପରିସ୍ଥିତିରେ ସେ ଯେଉଁ ଓପରା ତଳା ବଡ଼ି ପାଣି ପଶିଗଲା, ବଡ଼ି ପାଣି ପଶିବାରୁ ଓପରା ତଳା ନଷ୍ଟ ହେଉଛି, ଯେଉଁଗୁଡ଼ା ରୁଆ ହେଇଥିଲା ସେ ବି ନଷ୍ଟ ହେଉଛି, ଆଉ ଯେଉଁ ତଳି ବି ବୁଡ଼ି ଯାଇଛି।
ଆଜ୍ଞା ଦେଖନ୍ତୁ, ଆମେ ଆଷାଢ଼ ମାସେ ତ ବର୍ଷା ହେଲାନି କି ଆମେ ଧାନ ଗଣ୍ଡା ରୋଇ ପାଇଲୁନୁ। ଏ ଶ୍ରାବଣ ମାସରେ ଯାଉ ଅସରା ଦୁଇ ଅସରା ବର୍ଷା ହେବାରୁ ଆମେ କଳରେ ତେଲ ପୁରେଇ ପଇସା ଖର୍ଚ୍ଚ କରି ଆମେ ଧାର ଉଧାର କରଜ କରିକି ଆଣି ଆଜ୍ଞା ଆମେ ଧାନ ତଳା ପକେଇଲୁ, ଧାନ ରୋଇଲୁ। କିନ୍ତୁ ଦେଖନ୍ତୁ, ରୋଇବା ଭିତରେ ଆମର ମନ ଟିକେ ଆନନ୍ଦିତ ଥିଲା, ଯାହା ହଉ ଧାନ ଗଣ୍ଡା ହେବ, ଆମେ ଏ ତଳ ଅଞ୍ଚଳିଆ ଢେବଳାମପୁର ଗ୍ରାମଟା ଆମର ଭଲ ଟିକେ ଆନନ୍ଦରେ ଚଳିବା, ଧାନ ଗଣ୍ଡା ହେବ। ତେଣୁ ଦେଖନ୍ତୁ, ଏମିତି ବେଳ ପଡ଼ିଲା, ବଢ଼ି ପାଣି ଆସିଲା ଯେ 2 ଦିନ 3 ଦିନ ଭିତରେ ଟୋଟାଲି ଆମ ତଳା ଦେଖନ୍ତୁ ସାର୍, ଟୋଟାଲି ପଟୁ ପଡ଼ିକିନି ଏଇଭଳିଆ ଅବସ୍ଥା ହେଇଛି। ଆମେ କେମିତି ବର୍ତ୍ତମାନ ଚଳିବୁ, କେମିତି ଖାଇବୁ, କ'ଣ କରିବୁ?
ଗାଁ ଦାଣ୍ଡରେ ପାଣି ଲହଡ଼ି ପାଣି ମାରୁଥିଲା ବେଳେ ସେପଟରେ ଧାନ ବିଲ ଏବଂ ପରିବା ଚାଷ ମଧ୍ୟ ବୁଡ଼ିବାକୁ ବସିଲାଣି। ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଚାଷ ଜମି ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏବଂ ଯଦି ଦେଖିବା କି ଏପର୍ଯ୍ୟନ୍ତ ଗ୍ରାମରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।